ପରଜଙ୍ଗରେ ଗଣପତିଙ୍କ ଆଜ୍ଞା ଲଡୁ ନିଲାମ। 1,00,001 ଟଙ୍କା ଦେଇ ଲଡୁ ହାତେଇଲେ ବଜରଙ୍ଗୀ ଗଣେଶ ପୂଜା କମିଟି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଗଡ଼ ପରଜଙ୍ଗ ଗ୍ରାମରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଓ ଭସାଣି ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଗଣେଶ ଚତୁର୍ଥୀ ଦିନଠାରୁ ଆରମ୍ଭ କରି 11 ଦିନ ଧରି ସୁନ୍ଦର ଆଲୋକ ତୋରଣ ସାଙ୍ଗକୁ 10ଟି ସୁସଜ୍ଜିତ ପୂଜା ମଣ୍ଡପରେ ପ୍ରଭୁ ଗଜାନନଙ୍କୁ ପୂଜା କରାଯାଇଥିବା ବେଳେ ସମସ୍ତ ପୂଜା କମିଟି ଓ ଉର୍ଜା ଟ୍ରଷ୍ଟର ମିଳିତ ସହଯୋଗରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ତେବେ ଭସାଣି ଉତ୍ସବର ଏକ ଦିନ ପୂର୍ବରୁ ସମସ୍ତ ପୂଜା କମିଟିର ସହଯୋଗରେ ପ୍ରଥମ କରି ଆୟୋଜିତ ଗଣପତିଙ୍କ ଆଜ୍ଞା ଲଡ଼ୁ ନିଲାମ ବ୍ୟବସ୍ଥା ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜିଂର ବିଷୟ ଥିଲା। ଆଜ୍ଞା ଲଡ଼ୁ ପ୍ରାରମ୍ଭିକ ନିଲାମ ମୂଲ୍ୟ 5000ରୁ ଆରମ୍ଭ କରାଯାଇଥିବା ବେଳେ ଶେଷରେ ରେଡ୍ ନାଇଟ୍ କ୍ଲବକୁ ପଛରେ ପକାଇ 1,00,001 ଟଙ୍କା ନିଲାମ ପଢ଼ି ବଜରଙ୍ଗୀ ଗଣେଶ ପୂଜା କମିଟି ଆଜ୍ଞା ଲଡ଼ୁ ହାତେଇଥିଲା। ତେବେ ପରଜଙ୍ଗରେ ପ୍ରଥମ କରି ଆୟୋଜିତ ହୋଇଥିବା ପ୍ରଭୁଙ୍କ ଆଜ୍ଞା ଲଡ଼ୁ ନିଲାମ କାର୍ଯ୍ୟକ୍ରମର ପ୍ରଥମ ବିଜେତା ହୋଇଥିବାରୁ ବଜରଙ୍ଗୀ ଗଣେଶ ପୂଜା କମିଟିର ସଦସ୍ୟମାନେ ବେଶ୍ ଉତ୍ସାହିତ ଥିବାର ଦେଖିବାକୁ ମିଳିଛି। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ସାଗର ସମ୍ବିତ, ବଜରଙ୍ଗବାଲି ପୂଜା କମିଟିର ସଦସ୍ୟ। ଏଇଥର ପ୍ରଥମ ଥର ପାଇଁ ଆମର ଆଜ୍ଞା ଲଡ଼ୁ ନିଲାମ ହେଇଥିଲା ପରଜଙ୍ଗ ପୂଜା କମିଟି ତରଫରୁ। ଏଇଥର ଆମେ ବଜରଙ୍ଗବାଲି ପୂଜା କମିଟି ୱିନର ହେଇଛୁ। ଏଇଟା ଗୋଟେ ପ୍ରେରଣା ହେବ ଆଗାମୀ ଦିନ ପାଇଁ। ପ୍ରଥମ ଥର ଏଇଥର ହେଇଛି ଆଉ ବଜରଙ୍ଗବାଲି ନେଇଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ବି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ବିଷୟ ହେବ। ଆଉ ଆମେ ବହୁତ ଆଗକୁ ବଢ଼ି ଚାଲିବା। ପରଜଙ୍ଗ ନିହାତି ଭାବରେ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ବଢ଼େଇ ଚାଲିଛି। ଏଇଥର ଆପଣମାନେ ଜାଣିପାରୁଥିବେ, ଅତି ସୁନ୍ଦର ଭାବରେ ହେଇଛି। ଆଗକୁ ବି ଆହୁରି ସୁନ୍ଦର ଭାବରେ ହେବ। ଆପଣମାନଙ୍କ ପ୍ରେରଣା ସହିତ ପରଜଙ୍ଗ ଆଗେଇ ଯିବ।
ରାଜେଶ କୁମାର ଦଳବେହେରା, ବଜରଙ୍ଗବାଲି ଗଣେଶ ପୂଜା କମିଟିର ଜଣେ ସଦସ୍ୟ। ଆମର ଗଣେଶ ପୂଜା ହେବାର ଆମର ପାଖାପାଖି 19 ବର୍ଷ ହେଇଗଲାଣି। ସବୁ କମିଟିମାନଙ୍କର ସମସ୍ତଙ୍କ ସହଯୋଗରେ ଏଇ ଯାହା ଚାଲିଛି, ପ୍ରଶାସନର ବି ସହଯୋଗ ରହିଛି। କିନ୍ତୁ ଏଇ ଚଳିତ ବର୍ଷ ଆମର ଯେଉଁ ଆଜ୍ଞା ଲଡ଼ୁର ବ୍ୟବସ୍ଥା ରହିଛି, ଲୋକଙ୍କୁ କମିଟିକୁ ଆହୁରି ଆକର୍ଷିତ କରିବା ପାଇଁ, କେମିତି ଆହୁରି କମିଟି ମାନେ ୟା ପ୍ରତି ଆକର୍ଷିତ ହେବେ, କେମିତି ବର୍ଷକୁ ବର୍ଷ ଆହୁରି ଗଣେଶ ପୂଜା ଆହୁରି ଆଗକୁ ଆଗକୁ ବଢ଼ି ବଢ଼ିଯିବ, ସେଥିପାଇଁ ଆମ ଚିନ୍ତାଧାରାଟା। ସେଥିପାଇଁ ଆମର ଏଇ ଚଳିତ ବର୍ଷ ଆମର ବଜରଙ୍ଗବାଲି ଗଣେଶ ପୂଜା କମିଟି ଏଟା ଚଳିତ ଟୋଟାଲି।